ପ୍ରଥମତଃ 10thରେ 90% ଥିଲା 540। ତାପରେ ଯାଇଥିଲି ଶକ୍ତି କଲେଜ। ଶକ୍ତି କଲେଜରେ ରହି ଶକ୍ତି ସାର୍ଙ୍କ ଇଏରେ ପଢ଼ି, ଆଉ ସବୁ ଟିଚର୍ସ ମାନେ ବି ସାହାଯ୍ୟ କରନ୍ତି। ସବୁ ଟିଚର୍ସ ମାନଙ୍କ ସାହାଯ୍ୟ, ପରିଶ୍ରମ ଆଉ ପ୍ରାକ୍ଟିସ୍, ସେଲ୍ଫ ଷ୍ଟଡି ଦ୍ୱାରା ସାହାଯ୍ୟ କରିଛି।
+2 ସାଇନ୍ସରେ କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ଅଛି?
600ରୁ 598 ଅଛି, 99.67%।
ଯେ ବର୍ତ୍ତମାନ ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ଅଛି?
+3 ଆର୍ଟ୍ସ କରି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର।
ବର୍ତ୍ତମାନ ଆପଣ ଏ ଯେଉଁ ପାସ୍ କଲେ, ସେଥିପ୍ରତି ଆପଣଙ୍କର ଖୁସି କେତେ ପରିମାଣ ଅଛି?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଟିକେ ଆଶା କରିଥିଲି 590 ରହିଛି।
ଧନ୍ୟବାଦ।
ବହୁତ ମୁଁ ଖୁସି ଅଛି। ଆମ ଗାଁ ତରଫରୁ ଖୁସି, ଆମ ଗାଁ ଲୋକ ବି ଖୁସି ବହୁତ, ଆମ ହିନ୍ଦୋଳ ଏରିଆରେ ବି ଗର୍ବରେ ଖୁସି ଅଛନ୍ତି। ଆଉ ତା ପାଇଁ ମୁଁ ବହୁତ ଆଗ୍ରହ କରି କରିଥିଲି, ଆଗ୍ରହ କରିଥିଲୁ। ଆଉ ସେ ମୋ ପାଖରେ ଥିଲା ବୋଲେ ସେ କଲେଜରେ ପଢ଼ିକିନି ଥିଲା, ସମୟ ଥିଲା ଯେତେବେଳେ ଯାଇକିନି ଦେଖା କରୁଥିଲି, ତା ପାଖକୁ ଯାଉଥିଲି, ଦେଖା କରିକି ଆଉଥିଲି। ଏମିତି ପଢ଼ୁଥିଲା ଯେତେବେଳେ ଯାହା ଦେହ ପା ଖରାପ ହେଲେ ବି ଯାଇ ପାଖକୁ ଯାଇକି ଦେଖା ଦେଖି କରେ। ଏ ସହଯୋଗରେ ଶକ୍ତି ସାରେ ଯିଏ ଅଛନ୍ତି, ସେ ତାଙ୍କ ସହଯୋଗକୁ ଆମେ ଟିକେ ଆଗେଇଛୁ ଆଉ।
ଖୁସି ତ ଏତେ ଝିଅର ଦେଖିକି ବହୁତ ଖୁସି ଲାଗୁଛି। ଦଶମରେ ବି ଏମିତି ଖୁସି କରିଥିଲା, ଯେହେତୁ 90% ଥିଲା। ମହାଲଣ୍ଡାରୁ ମୁଁ କାହିଁ ଜାଣିନି ଆସିବାରେ କେହି A1 ପାଇଛନ୍ତି ବୋଲି। ହେଲେ ଆମ ମହାଲଣ୍ଡା ଗାଁର ନାଁ ରଖିଲା, ଟେକ ରଖିଲା ଆମ ହିନ୍ଦୋଳ ବ୍ଲକର, ଆମ ଡିଷ୍ଟ୍ରିକ୍ଟର। ସେଇଥିପାଇଁ ବହୁତ ଖୁସି ଲାଗୁଛି। ଜିଲ୍ଲା ଟପର ହେବା ସହଜ କଥା ନୁହେଁ। ଝିଅ ବହୁତ ପରିଶ୍ରମ କରେ, ତା ପାଇଁ ଆମେ ବି ପରିଶ୍ରମ କରିଛୁ। ଯେହେତୁ ମୁଁ ଜଣେ କର୍ମଜୀବୀ ମହିଳା, ମୁଁ ପ୍ରତ୍ୟେକ ରବିବାର ସମୟ ପାଇଲେ ଝିଅ ଡାକିବ ତ ସଙ୍ଗେ ଯିବି। ଯାହା କାମ ପଡ଼ିଥାଉ ରବିବାର ନିହାତି ଯିବି, କାହିଁକିନା ଝିଅ ପାଇଁ ମୁଁ ସବୁ ଯେତିକି ମୋ ପାରି ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦେବାକୁ ଚାହେଁ। ଝିଅର ପଢ଼ାରେ ଯେମିତି କୌଣସି ଅବହେଳା ନ ହେବ, ସେଥିପ୍ରତି ଧ୍ୟାନ ଦିଏ। ଯାହା ବି ଝିଅ ସାର୍ଟ ବରୁ ମାଗିଲେ ଦେବିନି, କିନ୍ତୁ ପାଠ ପଢ଼ାରେ ନଦେଲେ ଝିଅର ମନ ଦୁଃଖ। ପାଠ ପଢ଼ାରେ ଯେକୌଣସି ମାଟେରିଆଲ ଆଜି ମା ଏଇଟା ଦରକାର କି ସେଇଟା ଦରକାର, ମୁଁ ସବୁବେଳେ ତାକୁ କହେ ଯେ ତୁ ପାଠ ପଢ଼। କିନ୍ତୁ ଲଗେଇବା ପିନ୍ଧିବାଟା ବେଶୀ ଇମ୍ପୋର୍ଟାନ୍ସ ମୋ ଝିଅ ବି ଦିଏନି। ପାଠ ସାର୍ଟଟା ଖରାପ ହେଲେ ଚଳିବ, କିନ୍ତୁ ତା ପାଠର ଇନଷ୍ଟ୍ରୁମେଣ୍ଟ କ'ଣ ଟିକେ ନହେଲେ ତାର ମନ ଖରାପ। ସେଥିପାଇଁ ମୁଁ ତାକୁ ଯାହା ମୁଁ ଯେତିକି ମୋ ସକ୍ଷ୍ୟ ମୋ ଅନୁସାରେ ଆମେ ଯୋଗେଇ ଦେଉ। ରବିବାର ଦିନ ଦେଖା କରିବାକୁ ଯେ ଝିଅର ଏକ୍ଜାମ୍ ସରିଲା ପରେ ମୁଁ ପ୍ରତିଦିନ ପଚାରେ, ଝିଅ ଆଜି କେମିତି ଏକ୍ଜାମ୍ ହେଇଛି? ନା ଭଲ ହେଇଛି। ମନ ଭାରି ଖୁସି ଲାଗିଲା। ସେଦିନରୁ ହିଁ ଆଶା ଥିଲା ଯେ ଟପ୍ 10 ଭିତରେ ନିହାତି ତ ରହିବ, ଆଶା ଥିଲା। କିନ୍ତୁ ଝିଅ ତାଠୁ ଅଧିକ ବେଷ୍ଟ ଓଡ଼ିଶା ହେଲା, ଟପର ହେଲା, ବହୁତ ଖୁସି।
ଆଚ୍ଛା, ବର୍ତ୍ତମାନ ଆପଣ ଝିଅଙ୍କୁ ପଚାରିଛନ୍ତି କି ୟା ପରବର୍ତ୍ତୀ ଷ୍ଟେଜ୍ ଝିଅ କ'ଣ କରିବେ?
ଆଜ୍ଞା, ତାର ଛୋଟରୁ ଏମ୍ ଅଛି UPSC ଲାଇନ୍ରେ ଯିବ। ସେ A1 ଯେତେବେଳେ ପାଇଥିଲା ସେତେବେଳେ ବି କହୁଥିଲା ମୁଁ ଯିବି, ମୁଁ UPSCରେ କିନ୍ତୁ ଏତିକି ପରିଶ୍ରମ, ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ତ ସେ +2ଟା ସାଇନ୍ସଟା ନେଇଥିଲା, ହେଲା ସବୁଥିରେ ଜ୍ଞାନ ରହିବା ଦରକାର। ଆଉ ଯେତେବେଳେ ମୁଁ ପଚାରିଲି +3ଟା କ'ଣ କରିବୁ? ନା ମୁଁ ଆର୍ଟ୍ସ କରିବି। ମୁଁ କହିଲି ହଁ, ଠିକ୍ ଅଛି। ଝିଅର ଇଚ୍ଛା ଯାହା ସେ ତାର କରିବ, ଆମେ ବାଧ୍ୟବାଧକତା ନୁହେଁ। କାରଣ ତାର ଇଚ୍ଛା ଯେଉଁଟାରେ ଅଛି, ଯେଉଁ ଜିନିଷରେ ସେ ସେଇଥିରେ ହିଁ ଡେଭଲପ୍ ନିହାତି କରିବ ନିଜ ଇଚ୍ଛା ଅନୁସାରେ ପଢ଼ିଲେ। ସେଥିପାଇଁ ଆମେ ତାକୁ କିଛି ପ୍ରେସରାଇଜ୍ କେବେ ବି କରିନାହିଁ ଯେ ତୁ ଏଇଆ କର କି ସେଇଆ କର, ଏଇ ସାଇନ୍ସରେ ଭଲ ରଖିଛୁ, ନିଟ୍ରେ ଦେଇକି ଏ କର। ତାକୁ କେବେ ବାଧ୍ୟ କରିନି। ତା ଇଚ୍ଛା ଅନୁଯାୟୀ ସେ ତାର ପାଠ ପଢ଼ିବ।
ଧନ୍ୟବାଦ।